ବୋହୂ ଚାଲି ନ ଜାଣଇ ଲୋ, ତା ପାଦ ପଡୁଥାଏ ପଙ୍କା। ମୋ ବହି ଗୁଣ୍ଡ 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 ଗୁଣ୍ଡ।
ବଡ଼ ଭାଇ ଆପଣ?
ମୋ ବହି ଗୁଣ୍ଡ ନା କଣ କହିଲୁ? ବଡ଼ ଭାଇ?
ଆଜ୍ଞା।
ନା, ମୁଁ ତ ବଡ଼ ଭାଇ କେମିତି ହେଲି?
ନାଇଁ, ଆପଣ ସାନ ବାବୁଙ୍କର ବଡ଼ ଭାଇ ତ, ସେଇଥିପାଇଁ କହିଦେଲି।
ହଁ, ମୋ ବହି ଗୁଣ୍ଡ। ଏଇ, ନା ନା, ତୁ ମନେ ମନେ ସାନ ବାବୁଙ୍କୁ ବାହା ହେଇ ମତେ ଦେଢ଼ଶୁର କରିଦେଲୁ।
ନାଇଁ, ମାନେ ସେ କଥା ନୁହେଁ ଯେ।
ଆଉ କୋଉ କଥା? ଶୁଣ, ତୁ ଥରେ ଦୁଇଥର ଯାଇ ଆମ ଘରକୁ ଖାଇକି ଆସିଛୁ, ତାପରେ କଣ ନିଜକୁ ବୋହୂ ବୋଲି ସାବ୍ୟସ୍ତ କରିଲୁ?
ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ଆଣୁଛି।
କୋଉଠି ବସିବୁ? ଏଇଠି ଅନାନି, ମୋ ବହି ଗୁଣ୍ଡ, ବହି ଗୁଣ୍ଡ। ଦେଖିଛୁ, ଜାଣିନୁ, ଏଠିକା ଭଲ କରି ବୁଝୁଥିଲି ବା। ମୁଁ କଣ ତୋତେ ମୁଦି ପିନ୍ଧେଇ ବୋହୂ ଦେଖିବାକୁ ଆସିଛି? ମତେ କଣ ଚର୍ଚ୍ଚା କରିବାକୁ ବ୍ୟଗ୍ର ହେଇ ପଡୁଛୁ?
ତାହେଲେ ଆପଣ କୁଆଡ଼େ ଆସିଛନ୍ତି?
କେତେ ନବୁ କହ?
ନେବି ମାନେ କଣ ନେବି ମୁଁ?
କେତେ ଟଙ୍କା ନବୁ କହ?
ଟଙ୍କା ମୁଁ କଣ ନେବି?
ତୁ ତୋ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ହୁଁ, ଅମିତକୁ ନେଇ ଯୋଉ ସ୍ୱପ୍ନ ଦେଖୁଛୁ ସେଇ ସ୍ୱପ୍ନ।
ଦେଖନ୍ତୁ, ଏଭଳି ଅସୁନ୍ଦର କଥା ମୁଁ ଆପଣଙ୍କ ସାଥିରେ ବି ଚାହେଁ ନା। ଦୟାକରି ଆପଣ ଚାଲିଯାଆନ୍ତୁ।
ଶାଳୀ କଲିଜା ଟାଣ କରିଦେଇଛୁ ଭାଇ। ଆଜି ତୋର ଏମିତି ଅବସ୍ଥା କରିବି ସ୍ୱପ୍ନରେ ବି କେବେ ଭାବିନଥିବ।
ମତେ ମାରୁଛନ୍ତି କାହିଁକି?
ଆଉ ତୁ କଣ ମମ ବାସୁଛୁ? ତୋତେ ଚାଟି ଖାଇଯିବି।
ଦେଖନ୍ତୁ, ଭଦ୍ର ଭାବରେ କଥାଟା ଅଭଦ୍ର ଛି!
ଲଜ୍ଜା ଲାଗୁନି ତୋତେ? ଅଭଦ୍ର ନା ମୋ ବହି ଗୁଣ୍ଡ। ଭାଇ, ଉପାଧ୍ୟାୟ ବଂଶର ବୋହୂ ହେବାକୁ ସ୍ୱପ୍ନ ଦେଖୁଛୁ।
ମୋ ନିଜ ଇଚ୍ଛାରେ ମୁଁ ସ୍ୱପ୍ନ ଦେଖୁନି।
ଆଉ ଆଚ୍ଛା, ମୋ ସାନ ଭାଇ ତୋ ସ୍ୱପ୍ନକୁ ସାକାର କରିବାକୁ ପାଗଳ।
ଆପଣଙ୍କ ସାନ ଭାଇକି କୁହନ୍ତୁ, ସିଏ ମୋ ସ୍ୱପ୍ନ ନେବାକୁ ଚାଲିଥିବେ। ତାହେଲେ ମୁଁ ନିର୍ଭୟ।
ମାନେ?
ଦୟାକରି ଆପଣ ଚାଲିଯାଆନ୍ତୁ।
ରୂପ ଯୌବନକୁ ନେଇ ଯୋଉ ଗର୍ବ କରୁନୁ, ସେ ରୂପ ଯୌବନରେ ମୁଁ ଆଜି ନିଆଁ ଲଗେଇ ପାଉଁଶ କରିଦେବି। ଓ ଟଙ୍କା ନବୁ ନା ଡ୍ରେସ୍ କରିବୁ? ଏଇଟା ହିଁ ଲାଟେଷ୍ଟ।
ଭଲରେ ଯିବେ ନା ବନି ଜାଣି ଆପଣ କଥା କହିଲେ ମୁଁ କାଟିଦେବି।
ଆଚ୍ଛା, ଶୁଣ, ପନିକାଣି ମୋ ଜିଭଟାକୁ କାଟିଦେବ ପ୍ରଥମ କଥା, ତା ନହେଲେ ଆଜି ତୋ ସହିତ ମୋ ବହି ଗୁଣ୍ଡ।
ଛାଡ଼ନ୍ତୁ ମତେ। କଣ ହଉଛି?
ଖେଳ, ସଙ୍ଗମର ଖେଳ।
ଛି!
ନା, ବଡିଟା ଗରମ ହେଲେ ସିନା ଖେଳଟା ଜମିବ। ଏଇ, ତୋ ଟଙ୍କା ନେବୁ ନା ଡ୍ରେସ୍ କରିବୁ? ଭାଇ, ଏଇଟା ହିଁ ଲାଟେଷ୍ଟ।
ମତେ ଯଦି ଦୁର୍ବଳ ଭାବିବାଟା ଆପଣ ଠିକ ହେଉନି।
ନା ନା, ତୁ ବହୁତ ସର।
ମୁଁ ପଛେ ଅଧା କି ନହେବି, କିନ୍ତୁ ଆପଣ ଭଳି ଅଭଦ୍ର ମଣିଷକୁ ମୁଁ ଥାନା ହାତରେ ଟାଣି ନେବି।
ହଁ, ଏ ଭଲରେ କହୁଛି, ମୋ କଥା ଶୁଣ, ଶୁଣ ମୋ କଥା। ଅଭଦ୍ର ଭାଇ, ରାଜରାଣୀ ହବାର ଯୋଉ ସ୍ୱପ୍ନ ଦେଖୁନୁ, ସେ ସ୍ୱପ୍ନରେ ମୁଁ ଏଇଠି ଆଜି ପୂର୍ଣ୍ଣଚ୍ଛେଦ ପକେଇଦେବି।
ଭଦ୍ର ଭଦ୍ର। ନାଇଁ ନାଇଁ।
ଆଜି ତୋର କଣ ଅବସ୍ଥା କରୁଛି ତୁ ଖାଲି ଦେଖ।